ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋନା, ସ୍ୱାଗତ କରୁଛି ମୋର ଓଡ଼ିଶା ମୋନା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲ ଅଛି। ଆଜି ପଣା ସଂକ୍ରାନ୍ତି ଆସି ଘରେ ପହଞ୍ଚିଲି, ଭଦ୍ରକ ଯାଉଛି। ଭଦ୍ରକ ବହୁତ ବଢ଼ିଆ। ତ ଆସି ପହଞ୍ଚିଗଲୁ ଏବେ ଆମେ ଗୋଟେ ଦୁଃଖେଶ୍ୱର ଟେମ୍ପୁଲରେ, ଯେଉଁଠିକି ପଣା ମିଳେ। ଦେଖିବା, ରାତି ହେଲାଣି, ସନ୍ଧ୍ୟା ତ ହେଲାଣି, ପଣା ମିଳୁଛି କି ନାହିଁ। ତ ଆମେ ଆସି ପହଞ୍ଚିଲୁ। ଦେଖନ୍ତୁ ଠାକୁରଙ୍କ କତିରେ ମନ୍ଦିରଟା ବଢ଼ିଆ ହେଇଛି। ତ ଆପଣମାନେ ଦେଖନ୍ତୁ, ତେନ୍ତୁଳି ଗଛ ମୂଳରେ ହିଁ ମା ଅଛନ୍ତି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ତ ଏବେ ସନ୍ଧ୍ୟା 7ଟା ହେଲାଣି, ବହୁତ ଭିଡ଼ କମିଗଲାଣି। ତ ଦେଖନ୍ତୁ, ମା ରହୁଛନ୍ତି ତେନ୍ତୁଳି ଗଛ ମୂଳରେ ଆଉ ବହୁତ ପ୍ରତ୍ୟକ୍ଷ ଦେବୀ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁ ମନ୍ଦିର ବୁଲେଇ ଦେଖାଉଛି, ଆପଣ ଦେଖନ୍ତୁ। ଆଉ ପଣା ସଂକ୍ରାନ୍ତି ମୁଁ ରାତିରେ ଆସିଗଲି, ହେଇଗଲାଣି। ମୁଁ ଆସି ପହଞ୍ଚିଲା, ଟ୍ରେନ୍ ବି ଲେଟ୍ ଥିଲା, ତ ଆସି ପହଞ୍ଚିଲା ଲେଟ୍ ହେଇଗଲା, ମୁଁ ଆଉ କୁଆଡ଼େ ଯାଇପାରିଲିନି। ତ ଦେଖନ୍ତୁ। ଏଠିକି ହେଉଛି ଦେଖନ୍ତୁ ମେଳା ପଡ଼ିଛି ଆଉ ଏଠି ମୁଁ ଆସିଲି ମକା ଖାଇବା ପାଇଁ। ମୋତେ ମକା ବହୁତ ଭଲ ଲାଗେ। ଦେଖନ୍ତୁ କେତେ ସୁନ୍ଦର ମକା। ଆଉ ଏଠି ମୋ ମକା ଖାଇକି ଯିବା ଘରକୁ। ଏବେ କେତେ କ'ଣ ମେଳା ବୁଲିବା, ଗରମ ହେଉଛି ଜୋରରେ। ମୁଁ ଏଠି ବୁଲି ସାରିଲିଣି, ଏବେ ମକା ଖାଉଛି, ଖାଇ ଘରକୁ ଚାଲିଲି। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହିଲି, thank you. ପଖାଳ ଭାତ ରସୁଣ ଖାଇଲେ ଭଲ ବୋଲି ମୋ ମା ରସୁଣ ଦେଇ ଦେଖନ୍ତୁ। ଆଉ ଇଏ ହେଉଛି ଭେଣ୍ଡି, ଇଏ ହେଉଛି ପୋଟଳ, ଆଳୁ। ଦେଖନ୍ତୁ ଭେଣ୍ଡି ଚପ୍, ଏଇଟା ହେଉଛି ପୋଟଳ। ଦେଖନ୍ତୁ। ଖରାଦିନ ଯେତେ ଯୁଆଡ଼େ ବୁଲ ଯାକର ଟିକେ ପଖାଳ ଭାତ ଖାଇଦେବ, ଶାନ୍ତି। ମୁଁ ପଖାଳ ଭାତ ଆସି ଖାଇଲି ଘରେ। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟି, ନିଶ୍ଚିତ କମେଣ୍ଟରେ କହିବେ। ରହିଲି, ଦେଖା ହେବ ଆଗାମୀ ଭିଡ଼ିଓରେ। Thank you.